ବିଶ୍ୱବିଦ୍ୟାଳୟରେ ସନ୍ଥକବି ଭୀମଭୋଇଙ୍କ ସମ୍ପର୍କିତ ୱେବିନାର ଆୟୋଜିତ। କିସ୍ ବିଶ୍ୱବିଦ୍ୟାଳୟର ଭୀମଭୋଇ ଗବେଷଣା ଚେୟାର ତରଫରୁ ୱେବିନାର ଆୟୋଜିତ ହୋଇଛି। ଭାରତୀୟ ସନ୍ଥ ପରମ୍ପରାରେ ଭୀମଭୋଇଙ୍କ ସ୍ଥାନ ଶୀର୍ଷକ ଏକ ୱେବିନାର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ସହଭାଗିତାରେ ଅନୁଷ୍ଠିତ ହୋଇଛି। କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦୀପକ ବେହେରା ଏହି ସଭାର ପୌରୋହିତ୍ୟ କରିଥିଲେ। ଭୀମଭୋଇ ଗବେଷଣା ଚେୟାର ପ୍ରଫେସର ହରିଶ୍ଚନ୍ଦ୍ର ସାହୁ ବିଷୟବସ୍ତୁର ପ୍ରାରମ୍ଭିକ ସୂଚନା ଦେଇ ଭାରତୀୟ ସନ୍ଥ ପରମ୍ପରା କିଭଳି ଭାରତୀୟ ସଂସ୍କୃତିକୁ ରୁଦ୍ଧିମନ୍ତ କରିଥିଲା, ସେ ନେଇ ଆଲୋକପାତ କରିଥିଲେ। ଆଚାର୍ଯ୍ୟ ଶଙ୍କର, ରାମାନୁଜ, ବଲ୍ଲଭ, ନିମ୍ବାର୍କ, ତୁକାରାମ, ଦାଦୁ, ନରସିଂହ ମେହେଟା, ରାମକୃଷ୍ଣ ପରମହଂସ ଓ ଶ୍ରୀ ଚୈତନ୍ୟଙ୍କ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଓଡ଼ିଆ ଭାଷା ଉତ୍କର୍ଷ କେନ୍ଦ୍ରର ନିର୍ଦ୍ଦେଶକ ପ୍ରଫେସର ବସନ୍ତ କୁମାର ପଣ୍ଡା ଭୀମଭୋଇଙ୍କୁ ସନ୍ଥ ପରମ୍ପରାର ଶ୍ରେଷ୍ଠ ସନ୍ଥ ଭାବେ ବଳିଷ୍ଠ ଯୁକ୍ତି ଦ୍ୱାରା ପ୍ରମାଣ କରିବା ସହ ତାଙ୍କ ସାହିତ୍ୟ କୃତିର ସ୍ୱତନ୍ତ୍ର ଅଗଣିତ ଜନମାନସରେ କିଭଳି ଆଦୃତ ହୋଇଥିଲା, ସେ ସମ୍ପର୍କରେ ଆଲୋକପାତ କରାଇଥିଲେ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ନାଗରାଜୁ କିସ୍ ଓ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଅନୁବନ୍ଧିତ କାର୍ଯ୍ୟକ୍ରମ ଭାବରେ ଏହି ଆଲୋଚନା ଚକ୍ର ଏକ ପ୍ରାରମ୍ଭିକ ଉଦ୍ୟମ ବୋଲି ବର୍ଣ୍ଣନା କରିଥିଲେ। ଭୀମଭୋଇ ଚେୟାର ପ୍ରଫେସର ପ୍ରଦୀପ ପଣ୍ଡା, କିସ୍ର ଚେୟାର ପ୍ରଫେସର ଡକ୍ଟର ଯୁଗଳ କିଶୋର ମିଶ୍ର ଓ ଡକ୍ଟର ବିଜୟାନନ୍ଦ ସିଂ ଆଲୋଚକ ଭାବେ ସେମାନଙ୍କର ମତ ରଖିଥିଲେ। ଶେଷରେ ପ୍ରଫେସର ହରିଶ୍ଚନ୍ଦ୍ର ସାହୁ ସମସ୍ତ ଶ୍ରୋତା ଓ କିସ୍ ବିଶ୍ୱବିଦ୍ୟାଳୟର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମିଳିତ ଭାବରେ ଆଗାମୀ ଦିନରେ କିଛି କାର୍ଯ୍ୟକ୍ରମ ହାତକୁ ନେବାକୁ ଚାହୁଁଛୁ, ଗୋଟେ ବହି ପ୍ରକାଶ କରିବାକୁ ଚାହୁଁଛୁ। ତାଙ୍କର ବି ଗୋଟେ ଭୀମ ଭୋଇ ରିସର୍ଚ୍ଚ ଚେୟାରର ଯିଏ ଅଛନ୍ତି ପ୍ରଫେସର ପ୍ରଦୀପ କୁମାର ପଣ୍ଡା, ଆମମାନଙ୍କର ଏଠି ଯିଏ ଭୀମା ଭୋଇ ଚେୟାରରେ ଅଛନ୍ତି, ସେ ଯୁଗ୍ମ ଭାବରେ ମିଶିକରି ଗୋଟେ ବହି ପ୍ରକାଶନ କରିବାକୁ ଯାଉଛନ୍ତି। ଆଉ ତା ବିଷୟରେ ଅଧିକ କେମିତି ଗବେଷଣା ହେବ, ଆଉ ଆମମାନଙ୍କର ଫାଉଣ୍ଡର ଯେଉଁ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କର ଚିନ୍ତାଧାରା ସାଙ୍ଗେ ବି ଭୀମ ଭୋଇଙ୍କର ବହୁତ ଜିନିଷ ଯୋଡ଼ି ହେଇକରି ରହୁଛି। ଆମେ ସେଇ ଜିନିଷକୁ ଆଗେଇ ନେବାକୁ ଏଇ ଆଜିର ଏଇ ଯେଉଁ ୱେବିନାର ମାଧ୍ୟମରେ ଚେଷ୍ଟା କରୁଛୁ। ଆଗାମୀ ଦିନରେ ଆମେ ଏମିତି ବହୁତ ଗୁଡ଼ା କାର୍ଯ୍ୟକ୍ରମ କରିବୁ।
ଭୀମଭୋଇ ରିସର୍ଚ୍ଚ ଚେୟାର ତରଫରୁ ଏଠି ଏକ ୱେବିନାର ଆୟୋଜିତ ହେଉଛି, ଯାହାର ଟାଇଟଲ୍ ହେଉଛି "The Place of Bhima Bhoi in Sant Tradition". ଏଇଥିରେ ଆମେ ଦେଖାଉଛୁ ଭାରତର ଯେଉଁ ସନ୍ଥମାନେ ଅଛନ୍ତି, ପ୍ରଥମରୁ ଆପଣଙ୍କର ଶଙ୍କରାଚାର୍ଯ୍ୟ, ରାମାନୁଜ, ମାଧ୍ୱ, ବଲ୍ଲଭ, ଚୈତନ୍ୟ, ନିମ୍ବାର୍କ, ବହୁତ ସନ୍ଥ ଏମାନେ ଅଛନ୍ତି। ଏହି ସନ୍ଥ ପରମ୍ପରା ଭିତରେ ଆମେ ନରସିଂହ ମେହେଟା, ଦାଦୁ, ଏମାନଙ୍କ ଭିତରେ ରାମକୃଷ୍ଣ ପରମହଂସ, ଏମାନଙ୍କ ଭିତରେ ଆମେ ଆମର ଓଡ଼ିଶାର କେବଳ ଜଣେ ମାତ୍ର ସନ୍ଥଙ୍କୁ ପୂର୍ବରୁ ନେଇଥିଲୁ। ଏ ହେଉଛନ୍ତି ସନ୍ଥ କବି ଭୀମ ଭୋଇଙ୍କୁ ଆମେ ଶେଷ ସନ୍ଥ ଭାବରେ ନେଉଛୁ।